ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜି ଆପଣମାନେ ମୋ ସହିତ ବାରିପଦା ଟାଉନ୍ ବୁଲିବେ। ଏବେ ଆମେ ଯାଉଛୁ ବାରିପଦାର ବଡ଼ ବଜାର ରୋଡ଼ରେ। ଲେଫ୍ଟ ସାଇଡ଼୍ରେ ତ ରହିଗଲା MPC college, ସେଟା ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ଦେଖେଇବି। ଆମେ ଯିବା ରାଇଟ୍କୁ, ମାର୍କେଟ ଭିତରକୁ ଯିବା। ପ୍ରଥମେ ଆସିଲା ଏବେ ଏଇଟା KDP Royals, ତା ଟିକେ ଆଗକୁ ଯିବା। ଇଏ ହେଉଛି ଆମ ବାରିପଦାର SBI bank. ଆମେ ଏବେ ଆସି ପହଞ୍ଚିଯାଇଛୁ ଟ୍ରାଫିକ୍ ସ୍କୋୟାରରେ। ଟ୍ରାଫିକ୍ ସ୍କୋୟାରରେ ଆମେ ଲେଫ୍ଟ ଆଡ଼େ ଯିବା। ଆମ ମେନ୍ ମାର୍କେଟ, ବାରିପଦାର ମେନ୍ ମାର୍କେଟ, ରାତିରେ ବହୁତ ଭିଡ଼ ହୁଏ। ସବୁ ଦେଖିପାରୁଥିବେ, ସବୁ ଲୁଗା ଦୋକାନ। ଏ ହେଉଛି ମେଗା ସପ୍ ବାରିପଦାର, କାଳୁରାମ ଦୁର୍ଗା ପ୍ରସାଦ, ଯେଉଁଟାକି ଲୋକମାନେ KDP ନାମରେ ଜାଣୁଛନ୍ତି। ଲେଫ୍ଟ ସାଇଡ଼ରେ ରହିଗଲା ସବୁ ଷ୍ଟେସନାରୀ ଦୋକାନ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଲାଲ ବଜାର। ଏଗୁଡ଼ାକ ସବୁ ସୁନା ରୂପା ସବୁ ଦୋକାନ ସବୁ ଭର୍ତ୍ତି, ଲେଫ୍ଟ ସାଇଡ଼୍ରେ ବି ଆଉ ରାଇଟ୍ ସାଇଡ଼୍ରେ ବି। ଏବେ ଲେଫ୍ଟ ସାଇଡ଼୍ରେ ଆମର ପୋଷ୍ଟାଲ ରହିଗଲା, ପୋଷ୍ଟ ଅଫିସ୍ ରହିଗଲା। ଆମେ ସିଧା ଯିବା। ଏସବୁ କଚେରୀ ମାର୍କେଟ। ଲେଫ୍ଟ ସାଇଡ଼୍ରେ କଚେରୀ ଅଛି, ରାଇଟ୍ ସାଇଡ଼୍ରେ ସବୁ ଫୁଲ ଗଛ, ଲୁଗା ଦୋକାନ, ଫଳ ଦୋକାନ ସବୁ ଭର୍ତ୍ତି। ଏଠୁ ରାଇଟ୍କୁ ଗଲେ ଆମ ବସଷ୍ଟାଣ୍ଡ, ବାରିପଦା ବସଷ୍ଟାଣ୍ଡ ପଡ଼ିବ। ଆମେ କିନ୍ତୁ ସିଧା ସିଧା ଯିବୁ ଭଞ୍ଜପୁର ରୋଡ଼ରେ। ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଆମର ଶିଶୁ ଉଦ୍ୟାନ, ପିଲାମାନଙ୍କୁ ଖେଳିବା ପାଇଁ ପାର୍କ, ଚିଲଡ୍ରେନ୍ସ ପାର୍କ। ଆମେ ସିଧା ଯାଉଛୁ ଭଞ୍ଜପୁର ରୋଡ଼ରେ। ଷ୍ଟାଡ଼ିୟମ୍ ପଡ଼ିଆ, ପେରେଡ଼ ସମୟରେ ସେଠି ପେରେଡ଼ ହୁଏ। ଆମେ ସିଧା ପହଞ୍ଚିଗଲୁ ଏବେ ଆସି ଭଞ୍ଜପୁରରେ। ଯେଉଁ ଲେଫ୍ଟ ସାଇଡ଼୍ରେ ଗଳି ଯାଇଛି, ଇଏ ହେଉଛି ବାରିପଦା ରେଲୱେ ଷ୍ଟେସନକୁ ରାସ୍ତା, ଭଞ୍ଜପୁର ରେଲୱେ ଷ୍ଟେସନକୁ। ଆଉ ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ୟାର ପଛପଟେ ବହୁତ ବଡ଼ ପଡ଼ିଆ ଅଛି, ଯେଉଁଠି ଜଗଦ୍ଧାତ୍ରୀ ମେଳା ହେଉଥିଲା ଆଗରୁ। ଏବେ 2 ବର୍ଷ ହେବ କରୋନା ପାଇଁ ଆଉ ହେଉନି। ଏବେ ଦେଖନ୍ତୁ, ଇଏ ହେଉଛି ଭଞ୍ଜପୁର ରେଲୱେ ଟ୍ରାକ୍ ଦେଖାଯାଉଛି ଆପଣମାନଙ୍କୁ। ସିଧା ଯିବା। ଏ ଯେଉଁ ଏଇଟା ଆମର ଜେଲ୍, ବାରିପଦା ଜେଲ୍। ଲେଫ୍ଟ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ଅଛି। ଇଏ ହେଉଛି ବାରିପଦାର ବାରିପଦା 2 କଲେଜ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ବାରିପଦା ଟାଉନ୍ ଟୁର୍ ଭଲ ଲାଗିଥିବ। ଇଏ ହେଉଛି ପାର୍ଟ 1। ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ଆଉ କିଛି ଟାଉନ୍ ଦେଖେଇବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପାର୍ଟ 2 ଛାଡ଼ିଲେ ଆପଣମାନେ ଦେଖିପାରିବେ।